କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ଼ର ଏକ ରେସିପି ନେଇ ଆସିଛି, ବ୍ରେଡ୍ ଚପ୍। ଚାଲନ୍ତୁ ଏବେ ବନେଇ ଶିଖିବା। ବ୍ରେଡ୍ ଚପ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ: ବ୍ରେଡ଼୍, ସିଝା ମଟର, ବେସନ, ଗାଜର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ସିଝା ଆଳୁ 4ଟା, ଆବଶ୍ୟକ ଲୁଣ, କଟା ପିଆଜ, ଅଦା ରସୁଣ ଛେଚା, ଧନିଆ ପତ୍ର। ଚାଲନ୍ତୁ ଏବେ ଆମେ ବ୍ରେଡ଼୍ ଚପ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେବା। ତାପରେ କଟା ପିଆଜକୁ ପକାଇ ନେବା। ପିଆଜକୁ ଆମେ କିଛି ସମୟ ଭାଜି ନେବା। ତାପରେ ଅଦା ରସୁଣ ଛେଚାକୁ ପକାଇ ନେବା। ଏବେ ଆମେ ସବୁ ଗୁଣ୍ଡ ମସଲାକୁ ପକାଇ ନେବା। ପ୍ରଥମେ ହଳଦୀ ପାଉଡ଼ର ପକାଇ ନେବା। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଚିଲି ପାଉଡ଼ର। ଏବେ ଆମେ ଅଳ୍ପ କିଛି ପାଣି ନେଇ ଗୁଣ୍ଡ ମସଲା ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ସିଝାଇ ରଖିଥିବା ଆଳୁକୁ ଭଲ ଭାବରେ ଚକଟି ନେବା। ଏବେ ଆମର ମସଲା ଦେଖନ୍ତୁ ହେଇଗଲାଣି। ଏବେ ଆମେ ସେଇ ମସଲାରେ ସିଝା ଆଳୁ ଚକଟାକୁ ଭଲ ଭାବରେ ମିଶାଇ ନେବା। ସିଝା ମଟର ପକାଇ ନେବା। ଏବେ ମୁଁ ଛାଣି ରଖିଥିବା ଗାଜରକୁ ଆଡ଼୍ କରିନେଉଛି। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ଆଳୁ ସହିତ ମିଶାଇ ନେବା। ତାପରେ କଟା ଧନିଆ ପତ୍ର ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ମସଲାକୁ ଅନ୍ୟ ଏକ ବାଉଲକୁ ବାହାର କରିନେବା। ଏବେ ଆମେ ବ୍ରେଡ଼୍ ଚପ୍କୁ ଛାଣିବା ପାଇଁ ବେସନ ଏକ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଏଠି 1 କପ୍ ବେସନ ନେଇଛି। ବେସନର ବ୍ୟାଟର ବେଶୀ ପତଳା ହେବନି, କାହିଁକିନା ଆମେ ସେଥିରେ ବ୍ରେଡ଼କୁ ଛାଣିବା। ଟିକେ ବହଳିଆ ରଖିକି ବ୍ୟାଟର ପ୍ରସ୍ତୁତ କରିବା। ଆବଶ୍ୟକୀୟ ଲୁଣ ପକାଇ ନେବା। ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ନେବା। ବ୍ରେଡ଼୍ ଚପ୍ରେ ବେଶୀ ସୋଡ଼ା ଦରକାର ନାହିଁ, ବହୁତ କମ୍ ସୋଡ଼ା ଦରକାର। ଭଲ ଭାବରେ ଆମେ ଏବେ ବେସନକୁ ଗୋଳାଇ ନେବା, ଯେଭଳି କୌଣସି ବିଣ୍ଡା ରହିବନି। ଦେଖନ୍ତୁ, ବ୍ୟାଟର ଏବେ ଆମେ ପ୍ରସ୍ତୁତ ହେଇଗଲାଣି। ଏଇଭଳି ଭାବରେ କନସିଷ୍ଟେନ୍ସି ରହିବ ବ୍ୟାଟରର। ଏଠି ମୁଁ 2ଟି ବ୍ରେଡ଼ର ସ୍ଲାଇସ୍ ନେଇଛି। ଏଇଭଳି ଭାବରେ ବ୍ରେଡ଼ର ଉପରେ ଆମେ ଏବେ ମସଲାକୁ ଦେବା। ଭଲ ଭାବେ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେବା। ତା ଉପରେ ଆଉ ଗୋଟେ ବ୍ରେଡ଼୍ ରଖି ଏବେ ଆମେ କରିଥିବା ବେସନର ବ୍ୟାଟରରେ ତାକୁ ବୁଡ଼ାଇ ଛାଣିବା। ଆପଣମାନେ ଏଇଭଳି ଟିକେ ବହଳିଆ କଲେ ଆମର ବ୍ରେଡ଼ରେ ଭଲ ଭାବରେ ଲାଗିବ ବେସନର ବ୍ୟାଟର। ଆପଣମାନେ ଚାହିଁଲେ ତାକୁ ଏଭଳି ପୁରା ଗୋଟା ଛାଣିପାରିବେ କିମ୍ବା ତା ମଝିରୁ କାଟିକି ବି ଛାଣିପାରିବେ। ଦେଖନ୍ତୁ, ଏବେ ଆମର ବ୍ରେଡ଼୍ ଚପ୍ ହେଇଗଲାଣି। ଏଇଭଳି ଭାବରେ ଆମେ ଅନ୍ୟ ସବୁ ବ୍ରେଡ଼୍ ଚପ୍କୁ ଛାଣି ନେବା।
ଦେଖନ୍ତୁ, ବ୍ରେଡ୍ ଚପ୍ ଆମର କେତେ ଉପରଟା ଆମର କ୍ରିସ୍ପି ହେଇଛି, ଭିତରେ ବହୁତ ସଫ୍ଟ ହୋଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।